ପଦ୍ମପୁରରେ ଚାଲିଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରିଛନ୍ତି। ବ୍ଲକର ଭଣ୍ଡାରପୁରୀ ଗାଁରୁ ପ୍ରଚାର ଆରମ୍ଭ କରି 22ଟି ଗାଁ ବୁଲିଥିଲେ ସତ୍ୟଭୂଷଣ। ସେ ବିଧାୟକ ଥିବା ସମୟରେ ଅଞ୍ଚଳରେ ହୋଇଥିବା ବିକାଶ କାମ ନେଇ ଲୋକଙ୍କୁ ବୁଝାଇଥିଲେ।
ମୋର ତ ପ୍ରସଙ୍ଗ ହେଉଛି ଯେ ମୁଁ ମୋ ବିଧାୟକ ଥିଲା ସମୟରେ ଯେଉଁ ଗାଁରେ ଯାହା କରିଛନ୍ତି ମୁଁ ସବୁ କରିଛି, କୌଣସି ଡିଫଲ୍ଟର ନାହିଁ। ତେଣୁ ଲୋକେ ମୋତେ ବିଶ୍ୱାସ କରନ୍ତି ଯେ ସତ୍ୟ ସାହୁ ଦ୍ୱାରା କାର୍ଯ୍ୟ ହେବ। ମୁଁ ଯେତେବେଳେ ବିଧାୟକ ଥିଲି, ମୁଁ ଆସିକି ଗାଁରେ ବସୁଥିଲି, ସବୁ ଗାଁ ବାଲା ମୋ ସାଙ୍ଗରେ ମିଶୁଥିଲେ, ସେମାନେ ଯାହା ଯାହା କହୁଥିଲେ ମୁଁ ତାଙ୍କର ଉତ୍ତର ଦେଉଥିଲି। ଯେଉଁଟା ସମ୍ଭବ ମୁଁ ନୋଟ୍ କରିକି ନେଉଥିଲି କରିବା ପାଇଁ ଯୋଗ୍ୟ, ଯେଉଁଟା ସମ୍ଭବ ନୁହଁ ମୁଁ ହାତ ଯୋଡ଼ିକି ମନା କରୁଥିଲି ଏଇଟା ହେଇପାରିବ ନାହିଁ। ଏଣୁ ଯେଉଁଟା କହୁଥିଲି ମାନେ ତାର ନିଶ୍ଚୟ ହେବ। ଦୁଇଟା ଦଳ ଗୋଟିଏ, ଏଇଟା ଜଣଙ୍କର ବୋହୂ ଜଣଙ୍କର ଝିଅ, ଗୋଟେ ଝିଅ ଗୋଟେ ବୋହୂ, ଏ ତ ଗୋଟିଏ ସେମାନେ। ମୁଁ ଏକା ଲଢ଼ୁଛି, ଯୁଝିବା ପାଇଁ ତ ଛିଆ ହେଇଛି, ଆଉ ଯୁଝି ସାରିଲେଣି ସେମାନେ, ଆଉ 2 ଦିନ ପଳେଇବେ।
ଆଶାବାଦୀ ସିଓର?
ସିଓର।